ବିଦେଶ ମାଟିରେ ଭାରତୀୟ ଟିମ୍ର ଶୋଚନୀୟ ପରାଜୟ। ଅକଲ୍ୟାଣ୍ଡରେ ଅକଲ ଗୁଡୁମ୍ କଲା ନ୍ୟୁଜିଲ୍ୟାଣ୍ଡ। ଯାତ୍ରା ଆରମ୍ଭରୁ ପରାଜୟ ଦେଖିଲେ ଭାରତୀୟ ଟିମ୍। ଶୁକ୍ରବାର ଅକଲ୍ୟାଣ୍ଡର ଇଡେନ୍ ପାର୍କରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭ୍ରମଣକାରୀ ଭାରତକୁ 7 ୱିକେଟ୍ରେ ହରାଇଛି ଟିମ୍ ନ୍ୟୁଜିଲ୍ୟାଣ୍ଡ। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 306 ରନ୍ କରିଥିଲା। ଏହାର ଜବାବରେ ଟମ୍ ଲାଥାମଙ୍କ ଅପରାଜିତ 145 ଓ ଅଧିନାୟକ କେନ୍ ୱିଲିୟମସନଙ୍କ ଅପରାଜିତ 94 ରନ୍ ବଳରେ ନ୍ୟୁଜିଲ୍ୟାଣ୍ଡ 17 ବଲ୍ ପୂର୍ବରୁ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରିନେଇଛି। ନ୍ୟୁଜିଲ୍ୟାଣ୍ଡକୁ ଶେଷ 18 ବଲ୍ରେ 1 ରନ୍ ଦରକାର ଥିବାବେଳେ ୱିଲିୟମସନ୍ ଚୌକା ମାରି ବିଜୟର ମୁଣ୍ଡି ମାରିଛନ୍ତି। ଏହି ବିଜୟ ସହ 3 ଟିକିଆ ଏକଦିବସ ସିରିଜ୍ରେ 1-0 ଆଗୁଆ ହୋଇଛି ନ୍ୟୁଜିଲ୍ୟାଣ୍ଡ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଶିଖର ଧୱନଙ୍କ ଟିମ୍ ଇଣ୍ଡିଆ ଆରମ୍ଭ ବେଶ୍ ଦମଦାର ଥିଲା। ନିଜେ ଧୱନ 72 ରନ୍ କରିଥିବା ବେଳେ ଓପନର ଶୁଭମନ ଗିଲ୍ 50 ରନ୍ କରିଥିଲେ। ପ୍ରଥମ ୱିକେଟ୍ ପାଇଁ ଉଭୟ 124 ରନ୍ର ଭାଗିଦାରୀ କରିଥିଲେ। ମଧ୍ୟକ୍ରମରେ ମଧ୍ୟ ଶ୍ରେୟସ ଆୟର 80 ଓ ସଞ୍ଜୁ ସାମସନ୍ 36 ରନ୍ର ଇନିଂସ ଖେଳିଥିଲେ। ତେବେ ରିଷଭ ପନ୍ତ 15 ଓ ସୂର୍ଯ୍ୟକୁମାର ଯାଦବ ମାତ୍ର 4 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଶେଷ ଭାଗରେ ୱାଶିଂଟନ ସୁନ୍ଦର 17 ବଲ୍ରେ 36 ରନ୍ କରି ଅପରାଜିତ ରହିଥିବା ବେଳେ ଟିମ୍ ଇଣ୍ଡିଆ 7 ୱିକେଟ୍ ହରାଇ 306 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅପରପକ୍ଷେ ଦ୍ୱିତୀୟ ଇନିଂସରେ ବିଶେଷ କରି ଲାଥାମ ଭାରତୀୟ ବୋଲରଙ୍କୁ କଡ଼ା ପ୍ରହାର କରି ପ୍ରଥମେ ଅର୍ଦ୍ଧଶତକ ଓ ପରେ ଶତକ ହାସଲ କରିଥିଲେ। ଏଥିସହ ୱିଲିୟମସନଙ୍କ ସହ ମିଶି ଦଳକୁ 17 ବଲ୍ ପୂର୍ବରୁ ଜିତାଇ ଦେଇଥିଲେ। 104 ବଲ୍ରେ ଅପରାଜିତ 145 ରନ୍ର ଇନିଂସ ଖେଳିଥିବା ଲାଥାମ 19ଟି ଚୌକା ଓ 5ଟି ବିଶାଳ ଛକା ମାରିଥିଲେ। ସେହିପରି ୱିଲିୟମସନ୍ 7ଟି ଚୌକା ଓ ଗୋଟିଏ ଛକା ବଳରେ 94 ରନ୍ର ଇନିଂସ ଖେଳିଛନ୍ତି। ଦମଦାର ଶତକ ପାଇଁ ଲାଥାମ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ହାତେଇଛନ୍ତି। ତେବେ ଭାରତୀୟ ଟିମ୍ ବ୍ୟାଟିଂ କ୍ଷେତ୍ରରେ ଜବରଦସ୍ତ ଫର୍ମରେ ରହିଥିବା ବେଳେ ବୋଲିଂ କ୍ଷେତ୍ରରେ ବେଶ୍ ଦୁର୍ବଳ ରହିଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, Odisha Reporter.